ତାହା କୁହାଯାଉଅଛି ପ୍ରକାଶିତ ବାକ୍ୟରେ ଯେ ଯେଉଁମାନଙ୍କର ଜ୍ଞାନ ଅଛି, ସେମାନେ କ'ଣ କରନ୍ତୁ ନା ବୁଝିପାରନ୍ତୁ, ଦେଖନ୍ତୁ, ସର୍ଚ୍ଚ କରନ୍ତୁ, ରିସର୍ଚ୍ଚ କରନ୍ତୁ। କିନ୍ତୁ ପ୍ରଭୁ ଆମକୁ ଜ୍ଞାନ ଦେବା ସତ୍ତ୍ୱେ ମଧ୍ୟ ଆମେ କ'ଣ କରୁଛୁ ନା ପରମ୍ପରାର ରୀତିନୀତି ଅନୁସାରେ ଚାଲୁଛୁ। ଆପଣଙ୍କୁ ଗୋଟେ ଭଲ କଥା କହିବି, ହୋଇପାରେ ଆପଣଙ୍କୁ ଖୁସି ଲାଗିବ, ଦୁଃଖ ଲାଗିବ, ମୁଁ ଜାଣିନାହିଁ। ମୁଁ ଗୋଟେ ସ୍ଥାନକୁ ଯାଇଥିଲି, ଗୋଟେ ଗାଁକୁ ଯାଇଥିଲି, ଗୋଟେ ଦିନର କଥା। ଆଉ ଯେତେବେଳେ ଆମେ ସେଇ ଗାଁକୁ ଗଲୁ, ଗୋଟେ ପାଷ୍ଟର ଆଜ୍ଞା ଆସିଲେ ସେଠି। ଆଉ ମୁଁ ଆଉ ମୋର ଆଉ ଗୋଟେ ଛୋଟ ଭାଇ ଗୋଟେ ଥିଲା। ଆଉ ଯେତେବେଳେ ଆମେ ସେଇ ଗାଁକୁ ଗଲୁ, ସେଇ ଜାଗାରେ ଆଉ ଗୋଟେ ପାଷ୍ଟର ଯିଏ ଆମ ସହିତ ଥିଲେ, ସେ କହୁଛନ୍ତି, "ପ୍ରେଜ୍ ଦ ଲର୍ଡ କର, ପ୍ରେଜ୍ ଦ ଲର୍ଡ କର।" ତ ଆମେ ଅଲରେଡ଼ି ତାଙ୍କୁ ନମସ୍କାର ଆଜ୍ଞା, ପ୍ରେଜ୍ ଦ ଲର୍ଡ, ହାତ ଯୋଡ଼ି ଯୋଡ଼ି ସାରିଲୁଣି, ଅଲରେଡ଼ି ଆମେ କରିସାରିଲୁଣି। ଆଉ ଯେତେବେଳେ ଆମେ ତାହା କରିଅଛୁ, ପୁଣି ଥରେ ପ୍ରେଜ୍ ଗୋଡ଼ ଧର ବୋଲି ଯେତେବେଳେ କହୁଛନ୍ତି, ପୁଣି ଥରେ ଆମେ କ'ଣ କରୁଛୁ ନା ପ୍ରେଜ୍ ଦ ଲର୍ଡ ଆଜ୍ଞା ବୋଲି ହାତ ଯୋଡ଼ୁଛୁ। ଆଉ ଯେତେବେଳେ ଦୁଇ ନମ୍ବର ଥର କଲା ପରେ ତିନି ନମ୍ବର ଥର, ଆରେ ଗୋଡ଼ ଧର, ପ୍ରେଜ୍ ଦ ଲର୍ଡ ଆଜ୍ଞା କଲୁ। ଆମେ ଜାଣି ଜାଣି ସେ ଜାଗାରେ ହାତ ଯୋଡ଼ିକି ତାଙ୍କ ଘରକୁ ଯେତେବେଳେ ପଶିଲୁ, ପୁଣି ଥରେ ତାଙ୍କୁ ସମସ୍ତଙ୍କୁ ଗୋଡ଼ ଧର, ତୁମେ ଶିଖିନ କି, ଛୋଟ ଛୁଆ କି ବୋଲି କହିଲି। ପୁଣି ଥରେ ଆମେ ପ୍ରେଜ୍ ଦ ଲର୍ଡ କଲୁ ସେଇ ଜାଗାରେ। କିନ୍ତୁ ନାଇଁ, ତମକୁ ଗୋଡ଼ ଧରବାକୁ ପଡ଼ବ ଯେତେବେଳେ କହୁଛନ୍ତି ସେ, ସେତେବେଳେ ଆମେ ବାଧ୍ୟ ହେଇକି ଗୋଡ଼ ଧରଲୁ ଆଉ ଆମେ ଆସୁଛୁ ବୋଲି ପଳେଇ ଆସିଲୁ। ତ ଆଜି ଯଦି ଦେଖିବା, ପରମ୍ପରାର ରୀତିନୀତି ଅନୁସାରେ ମୋର ପ୍ରିୟମାନେ ଆମେ ଚାଲୁଅଛୁ। ଆମେ ଜାଣିଛୁ ଏ ବିଷୟ କଲେ ଭୁଲ ଅଟେ, ତଥାପି ଆଦ୍ୟରୁ ଆମର ବୃଦ୍ଧମାନେ କରି ଆସୁଛନ୍ତି, ଆମର ବଂଶରୁ ଚାଲୁଛି, ସେଥିପାଇଁ ଆମେ କରୁଛୁ। ଆଜି ବାକ୍ୟରେ କୁହାଯାଉଛି ମୁଣ୍ଡରେ କଭର କର। ବାକ୍ୟରେ କୁହାଯାଉଛି ତୁମେ ଡ୍ରେସ୍ କେମିତି ପିନ୍ଧିବ। ବାକ୍ୟରେ କୁହାଯାଉଛି ଆମେ କ'ଣ ଖାଇବା କଥା, କ'ଣ ନ ଖାଇବା କଥା। ବାକ୍ୟରେ କୁହାଯାଉଛି ଯେ ତୁମେ କେମିତି ଚାଲିବା କଥା, କେମିତି ଲୋକ ସହିତ ଯିବା କଥା, କେମିତି ଆରାଧନା କରିବା କଥା, କ'ଣ ବାଳ ରଖିବା କଥା, କ'ଣ କାନରେ ପିନ୍ଧିବା କଥା, କ'ଣ ହାତରେ ପିନ୍ଧିବା କଥା। ଏ ସମସ୍ତ ବିଷୟ ପରମ୍ପରାର ରୀତିନୀତି ଅନୁସାରେ ବାକ୍ୟରେ ଲେଖାଯାଇଅଛି। କିନ୍ତୁ ଆଜିର ମଡର୍ଣ୍ଣ ଯୁଗରେ ଯଦି ମାଇକ୍ ଅଛି, ତାହେଲେ ଯୀଶୁଙ୍କ ସମୟରେ ଯଦି ମାଇକ୍ ଥାନ୍ତା, ଆପଣମାନେ କୁହନ୍ତୁ, ଯୀଶୁ ମାଇକ୍ ୟୁଜ୍ କରିଥାନ୍ତେ ନା ନାହିଁ? 10 ତାର ନେବଲ ଯନ୍ତ୍ର ନଥାନ୍ତା ଆଉ ଗିଟାର ଥାନ୍ତା ଛଅଟା ଷ୍ଟ୍ରିଙ୍ଗ, ଯୀଶୁ ବଜେଇଥାନ୍ତେ ନା ନାହିଁ? ଦାଉଦ ବଜେଇଥାନ୍ତା ନା ନାହିଁ? ବଜେଇଥାନ୍ତା। କିନ୍ତୁ ଆମେ ଏଇ ସମସ୍ତ ବିଷୟକୁ ମଧ୍ୟ ଭାବୁଛେ ଏଇଟା ରଙ୍ଗ ଅଟେ, ଏଇଟା ରଙ୍ଗ ଅଟେ, ଏଇଟା ରଙ୍ଗ ଅଟେ। ଅନେକ ବିଷୟ ଯାହାକି ବାଇବେଲ ଆମକୁ ପ୍ରକାଶ କରେ, ସେଇ ସମୟର ପରମ୍ପରାକୁ ନେଇକି, ସେଇ ସମୟର କଲଚରକୁ ନେଇକି ଯାହାକି ବାଇବେଲ ଆମକୁ ପ୍ରକାଶ କରେ, ତାହା ଆଜି ମଧ୍ୟ ଆମେ ଧରିଅଛୁ, ତାହା ଆଜି ମଧ୍ୟ ଆମେ ମଣ୍ଡଳୀରେ ଭରିଅଛୁ। ଆମେ ଭାବୁଛୁ ଯେ ଏହା ପ୍ରଭୁ ମନା କରୁଛନ୍ତି, ତ ଆମେ କରିବା ଉଚିତ ନୁହେଁ। କିନ୍ତୁ ଯଦି ସେଇ ସମସ୍ତ ବିଷୟ କରିକି ଯଦି ଅନ୍ୟମାନଙ୍କୁ ବାଧା ପହଞ୍ଚୁ ନାହିଁ, କାହାକୁ ଯଦି ଅସୁବିଧା ହଉନାହିଁ, ତାହେଲେ ଆମେ ତାହା ଯଦି କରୁଛୁ ପ୍ରଭୁଙ୍କର ମହିମା ପାଇଁ, ଗୌରବ ପାଇଁ, ତାହା କେବେ ମଧ୍ୟ ଭୁଲ ନୁହେଁ। ହାଲେଲୁୟା। କାରଣ ପ୍ରଭୁ ଆମକୁ ଶିଖାନ୍ତି, ତୁମେ ହୃଦୟରୁ ଏବଂ ନିଜର ପ୍ରାଣ ଦେଇକି ଯଦି, ନିଜର ମନ, ଆତ୍ମା ସମସ୍ତ ବିଷୟ ଦେଇକି ଯଦି ପ୍ରଭୁଙ୍କୁ ତୁମେ ପ୍ରଶଂସା କରୁଅଛ, ତାହା ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ବଳି ହେବ। ହାଲେଲୁୟା। ଗୋଟେ ଛୋଟ ଉଦାହରଣ ଦେବି। ଯଦି ଗୋଟେ ଗିଟାର ଲୋକ ବଜାଉଛି, ଗୋଟେ ଗିଟାର ଯଦି ଲୋକ ବଜାଉଛି ଆଉ ତାର ବାଳ ଏତେ ଲମ୍ବା ଅଛି, ତାର ବାଳ ଏତେ ଲମ୍ବା ଅଛି, ସେ ଗିଟାର ବଜାଉଛି, ବହୁତ ବଢିଆ ପ୍ରାର୍ଥନା କରୁଛି, ଆରାଧନା କରୁଛି, ତାର ଆଖିରୁ ପାଣି ବାହାରୁଛି। ଯେତେବେଳେ ମିଟିଂ ଚାଲିଛି, ସେ ଆଣ୍ଠୁରେ ବସିଛି, ତାର ଏଇଟା ରକ୍ତ ହେଇଗଲାଣି। ଗିଟାର ବଜାଉଛି, ଗୀତ ଗାଉଛି, ଆରାଧନା କରୁଛି। ଯେତେବେଳେ ଆରାଧନା କରୁଛି, ସେତେବେଳେ ହଜାର ଆତ୍ମା ମାନେ ପଡି ଯାଉଛନ୍ତି। ଯେତେବେଳେ ଆରାଧନା କରୁଛି, ଅଧା ଅଧା ଲୋକମାନେ ପଡି ଯାଉଛନ୍ତି, ସୁସମାଚାର ପ୍ରଚାର ସେଇ ଜାଗାରେ ହେଇଯାଉଛି। ତ ଆପଣମାନେ ଯଦି ଦେଖିବା ସେଇ ଲୋକକୁ, ତ ଆମେ କହିବା ଏ ଗୋଟେ ଭଲ ଲୋକ ନାହିଁ ବୋଲି କହିପାରିବା କି? କଣ ପାଇଁ କହିବାନି? ବାକ୍ୟ ତ ମନା କରୁଛି ବାଳ ରଖ ନାହିଁ ବୋଲି। ବାକ୍ୟର କହୁଛି ବାଳ ରଖିବା ଉଚିତ, ଦୀର୍ଘ କେଶ ରଖ ନାହିଁ ବୋଲି ପୁଅମାନଙ୍କୁ କୁହାଯାଉଛି। କିନ୍ତୁ ମୁଁ କଣ କହିଲି? ଗୋଟେ ଲୋକ ଆରାଧନା କରୁଛି, ଗିଟାର ବଜାଉଛି, ତାର ଲମ୍ବା ବାଳ ଅଛି। ଖାଲି ଗୋଟେ ମିଷ୍ଟେକ୍ସକୁ ଆମେ ଧରୁଛୁ ଆଉ ସମସ୍ତ ବିଷୟ ଭୁଲି ଯାଉଛୁ। ପ୍ରଭୁ କେବେ ମଧ୍ୟ ତାହା ଦେଖନ୍ତି ନାହିଁ ମୋର ପ୍ରିୟମାନେ। 99ଟା ମେଷକୁ ଛାଡ଼ି ଦିଅନ୍ତି ଆଉ ସେ ଗୋଟେ ଲୋକର ପଛରେ ଯାଆନ୍ତି। ଯଦି ଆମେ ଦେଖିବା, ଅନେକ ସମୟରେ ଆମେ ଗୋଟେ ମିଷ୍ଟେକକୁ ଦେଖୁ, ନାଇଁ ତା ଡ୍ରେସ୍ ଭଲ ନାହିଁ, କିନ୍ତୁ ତାର ଭିତରେ କଣ ଚାଲିଛି ଆମେ କେବେ ମଧ୍ୟ ସର୍ଚ୍ଚ କରୁନା। ସେ ଦିନକୁ କେତେଥର ବାଇବେଲ ପଢିଲା, ପ୍ରାର୍ଥନା କରୁଛି ନା ନାହିଁ, ଫାଷ୍ଟିଂ କେତେଥର ରହୁଛି, ବାଇବେଲରେ କେତେ ଜଣଙ୍କୁ ସୁସମାଚାର ଦଉଛି, କେତେ ଜଣଙ୍କୁ ଟ୍ରାକ୍ଟ ଦେଲା, ସେଟା ଦିଶିବ ନାହିଁ। ଖାଲି ଗୋଟେ ବିଷୟ ଦେଖିବ, ନାଇଁ ତା ଡ୍ରେସ୍ ଟିକେ ଫାଟି ଯାଇଛି, ଏଠି ଫାଟି ଯାଇଛି। ସତ କଥା, ଯଦି ଆମ ଡ୍ରେସରେ ଯଦି କାହାକୁ ବାଧା ପହଞ୍ଚୁଅଛି, କିନ୍ତୁ ପ୍ରକୃତରେ ପ୍ରଭୁ ଚାହାନ୍ତି ଆମ ହୃଦୟକୁ, ଆମର ବାହ୍ୟ ରୂପକୁ ଚାହାନ୍ତି ନାହିଁ। ଅନେକ ସମୟରେ ବାକ୍ୟ ଆମକୁ ଅନେକ ସମୟରେ କଥା କହିଥାଏ ଯେ ସୁସମାଚାର ଆମେ ପ୍ରଚାର କରୁଛୁ ନା ନାହିଁ। ଯଦି ମୁଁ ଆଜି ବାହାରେ ପୁରା ପବିତ୍ର ଅଛି, କିନ୍ତୁ ଭିତରେ କ'ଣ ଅଛି ନା ଭୂତ ଯଦି ଅଛି, ତାହେଲେ ସବୁ ବେକାର ହେଇଯିବ। ଯଦି ଆମେ ବାହାରେ ଦୂତ ବାହାରେ ଦୂତ ମାନେ ପୁରା ଧଳା ଡ୍ରେସ୍, ଏଇଟା ଧଳା ଥିବ, ଏଇଟା ଧଳା ଥିବ, ସୁ ବି ଧଳା ଥାଉଛି, ମୁଦି ବି କେତେ ଲୋକ ମ୍ୟାଚିଂ କରି ଆମେ ଧଳାଟା ପିନ୍ଧୁଛନ୍ତି। ତ ଯଦି ସମସ୍ତ ବିଷୟ କ'ଣ ନା ଧଳା ଧଳା ଅଛି, କିନ୍ତୁ ଭିତରେ ପୁରା କଳା ବିଷ ଭରିଛି, କଳା କଳା, ବାନ୍ତି କଲେ ବି କଳାଟା ବାହାରୁଛି, ତ ସେଟା କେମିତି ପ୍ରଭୁଙ୍କ ସମ୍ମୁଖରେ ଗ୍ରାହ୍ୟ ବଳି ହେବ କି ମୋର ପ୍ରିୟମାନେ? ପ୍ରଭୁ କହୁଛନ୍ତି ଯେ ଆମେ ଭିତରେ ଯେମିତି ବାହାରେ ସେମିତି ହେବାର ଅଛି। ହାଲେଲୁୟା। ଯଦି ପ୍ରଭୁଙ୍କ ସମ୍ମୁଖରେ ଯଦି ଆମେ ଏ ସମସ୍ତ ବିଷୟକୁ ବୁଝିପାରୁନାହୁଁ, ପାପରେ ଲିପ୍ତ ଅଛୁ, ତାହେଲେ କେବେ ମଧ୍ୟ ଧଳାଟା ପିନ୍ଧିଲେ ମଧ୍ୟ ତାହା କଳା ହେଇଯିବ, କଳା ହେଇଯିବ, କଳା ହେଇଯିବ, କଳା ହେଇଯିବ। ହାଲେଲୁୟା। ପ୍ରଭୁ କହନ୍ତି, ଅନେକ ସମୟରେ ଏହି ପରମ୍ପରା, ରୀତିନୀତି, କଲଚର, ଏହି ସାଂସ୍କୃତିକ ବିଷୟକୁ ଆମେ ଧରିଥିବା ଯୋଗୁଁ ଆଜି ଆମେ ପାପ କରୁଅଛୁ। ଆଜି ଆମେ ପାପ କରୁଅଛୁ। ଆଉ ସେଇ ପାପରେ କ'ଣ ନା ଆମେ ହଜି ଯାଇଅଛୁ ମୋର ପ୍ରିୟମାନେ, ଯେଉଁଟାକି ପ୍ୟାଗନ୍ ରିଲିଜିଅନ୍ ଆକ୍ଟିଭିଟିସ୍ ବୋଲି କୁହାଯାଏ। ପ୍ୟାଗନ୍ ଯେଉଁଟାକି ଅନ୍ୟ ଲୋକମାନଙ୍କର ପ୍ରଥାକୁ ଆମେ ପାଳନ କରୁଅଛୁ। ଆଜି ଆମେ ଖ୍ରୀଷ୍ଟମାସ ପାଳନ କରୁଅଛୁ, କିନ୍ତୁ ଖ୍ରୀଷ୍ଟମାସରେ ଆମେ ଗୋଟିଏ ଆଇଡଲକୁ ଆଣିକି ଘରେ ରଖିଛୁ ତାହା ଜାଣିନାହୁଁ। ଖ୍ରୀଷ୍ଟମାସ ପାଳନ କରୁଛୁ, କିନ୍ତୁ ଆମେ ଗୋଟେ ଆଇଡଲକୁ ଆଣିକି ଘରେ ରଖିଛୁ ତାହା ଜାଣିନାହୁଁ। ପ୍ରଥମରେ ମୂର୍ତ୍ତି, ସରି, ମୂର୍ତ୍ତି। ଓକେ, ଯେତେବେଳେ ଆମେ ଖ୍ରୀଷ୍ଟମାସ ପାଳନ କରୁଛୁ, ସତ କଥା, ଖ୍ରାଇଷ୍ଟକୁ ପ୍ରଥମ ସ୍ଥାନ ଦଉଛୁ, ସତ କଥା, କିନ୍ତୁ ଦେଖିବାକୁ ଗଲେ ଗୋଟେ ଗୁହାଲ କୁଣ୍ଡ ବନା ହେଇଛି ଆଉ ସେଇଠି ଯୀଶୁ ଗୋଟେ ଶୁଆ ହେଇଛି। ପୁଣି ଟିକେ ପଛକୁ ଯଦି ଯାଉଛୁ ବୋଲେ ସେଇଟା ଗୋଟେ ଫଟୋ ଅଛି, ଗୋଟେ ଯୀଶୁଙ୍କର ଫଟୋ ବୋଲି କହୁଛୁ ଆମେ। ପୁଣି ପଛକୁ ଗଲେ ତାରା ଜହ୍ନ ସବୁ ସଜା ହେଇଛି। ପୁଣି ପଛକୁ ଗଲେ ଆଉ କୌଣସି ବିଷୟ ମାନେ ପଣ୍ଡିତ ମାନେ ସମସ୍ତେ ସଜେଇଛୁ ଆମେ। ଗଛ ଅଛି, ସାନ୍ଟା କ୍ଲସ୍ ଅଛି, ସମସ୍ତ ବିଷୟ, କ୍ୟାଣ୍ଡେଲ ଅଛି। ଏ ସମସ୍ତ ବିଷୟ ହିଷ୍ଟ୍ରିକୁ ଯଦି ଯିବା ଆମେ, ଯଦି ଇତିହାସକୁ ଯିବା, ଇତିହାସ କେବେ ମଧ୍ୟ ଆମକୁ ଖରାପ ବିଷୟ ଶିଖେ ନାହିଁ ମୋର ପ୍ରିୟମାନେ। ଇତିହାସ କେବେ ମଧ୍ୟ ଆମକୁ ଏଇ ସମସ୍ତ ବିଷୟ ଉତ୍ତମ କି କରିବା ନାହିଁ ନା ନ କରିବା ନାହିଁ, ଏଇଟା ସବୁ ସମସ୍ତ ବିଷୟ ଆମକୁ ଇତିହାସ କ'ଣ କରେ ନା ଛାଣିକି ବତେଇଥାଏ। କାରଣ ଯେତେବେଳେ ଆମେ ଏଇ ସମସ୍ତ ବିଷୟ କରୁଛୁ, ପ୍ରଭୁଙ୍କ ଦୃଷ୍ଟିରେ ଆମେ ପାପ କରୁଅଛୁ। ହାଲେଲୁୟା। ପ୍ରଭୁଙ୍କ ଦୃଷ୍ଟିରେ ଆମେ ପାପ କରୁଛୁ। ଯଦି ଆମେ ଯାତ୍ରା ପୁସ୍ତକ ତାର 32 ତାର 4ରୁ 7 କି ଜଣେ ପଢ଼ନ୍ତୁ।
ସେ ସେମାନଙ୍କ ହସ୍ତରୁ ତାହା ନେଇ ଶିଳ୍ପାସ୍ତ୍ରରେ ଛାଞ୍ଚ ପ୍ରସ୍ତୁତ କରି ଏକ ଡଳା ବାଛୁରୀ ନିର୍ମାଣ କଲେ। ତହୁଁ ଲୋକମାନେ କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମକୁ ମିଶର ଦେଶରୁ ବାହାର କରି ଆଣିଲେ, ସେ ଏଇ। ତହିଁରେ ହାରୋଣ ତାହା ଦେଖି ତାହାର ସମ୍ମୁଖରେ ଗୋଟିଏ ବେଦୀ ନିର୍ମାଣ କଲେ। ପୁଣି କାଲି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ ହେବ, ଏହା ଘୋଷଣା କରାଇଲେ। ଏଥିରେ ଲୋକମାନେ ଆର ଦିନ ପ୍ରଭାତରେ ଉଠି ହୋମବଳି ଉତ୍ସର୍ଗ କଲେ ଓ ମଙ୍ଗଳ ଆଳତିର ନୈବେଦ୍ୟ ଆଣିଲେ। ତହୁଁ ଲୋକମାନେ ଭୋଜନ ପାନ କରିବାକୁ ବସିଲେ। ଏଉତ୍ତାରେ ଲୀଳା କରିବାକୁ ଉଠିଲେ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଓହ୍ଲାଇ ଯାଅ, କାରଣ ତୁମ୍ଭର ଯେଉଁ ଲୋକମାନଙ୍କୁ ତୁମେ ମିଶରରୁ ବାହାର କରି ଆଣିଲ, ସେମାନେ ସେମାନଙ୍କୁ ଭ୍ରଷ୍ଟ କରିଅଛନ୍ତି।
ହାଲେଲୁୟା। ତ ଏଠାରେ ଆମେ ଦେଖୁଛୁ, ପଦରେ କୁହାଯାଉଛି ଯେ ସେଇ ଇସ୍ରାଏଲ ଲୋକମାନେ କ'ଣ କରୁଥିଲେ ନା, ହାରୋଣ ସେମାନଙ୍କୁ ଏହା କହିଥିଲେ ଯେ ତୁମେ ଗୋଟେ ସୁନାର ବାଛୁରୀ କ'ଣ କର ନା ତିଆରି କର, ଆଉ ସେଇ ତିଆରି କରିକି ଆମେ ତାଙ୍କୁ ପ୍ରଶଂସା କରିବା, ଆମେ ତାଙ୍କୁ ଆରାଧନା କରିବା। କିନ୍ତୁ ତଳକୁ ଯଦି ଆମେ ଦେଖୁଛୁ, 7 ପଦରେ କହୁଛନ୍ତି ପ୍ରଭୁ ମୋଶାଙ୍କୁ ଓହ୍ଲାଇ ଯାଅ, କାରଣ ତୁମର ଲୋକମାନେ ଭ୍ରଷ୍ଟ କରିଅଛନ୍ତି। ଏଠାରେ ଦେଖୁଅଛୁ ଯେ ଅନେକ ସମୟରେ ଆମେ କ'ଣ କରୁନା, କନଫ୍ୟୁଜ ହେଇଥାଉ, ଆମେ କୋଉଟା ମାନିବା କଥା, କୋଉଟା ନ ମାନିବା କଥା, ୱିଥାଉଟ୍ ଜାଣିକି ଆମେ କ'ଣ କରୁନା, ସେଇ ବିଷୟକୁ ଆମେ ଗ୍ରହଣ କରିଥାଉ। ଆଉ ଯଦି ଗୋଟେ ବିଷୟ, ଗୋଟେ ବ୍ୟକ୍ତି ଆସିଲେ ଏଠିକୁ ଆଉ କହିଲେ ଲିମ୍ବ ଗଛରେ ଆମ୍ବ ଫଳେ, ସମସ୍ତେ ଆମେ ବିଶ୍ୱାସ, ହଁ ଫଳିଥିବ ବୋଧେ ବୋଲି ବିଶ୍ୱାସ କରିଥାଉ। ଆମେ ଯଦି ଆଉ ଗୋଟେ ବ୍ୟକ୍ତିଙ୍କୁ ଶୁଣିବା, ନାଇଁ ନାଇଁ ନାଇଁ, ଯୀଶୁ ଆସି ସାରିଲେଣି, ସେଟା ମଧ୍ୟ ଆମେ ବିଶ୍ୱାସ କରିଦେବା। ଆଉ ଯଦି କିଏ ଆସିବେ ଆଉ କହିବେ ନାଇଁ ନାଇଁ ନାଇଁ, ଏଇଟା ଭଲ ଜାଗା ନାହିଁ ଯଦି କହୁଛନ୍ତି କିଏ, ତାହେଲେ ମଧ୍ୟ ସେଟା ବିଶ୍ୱାସ କରିଦେବା। ଯଦି ବାକ୍ୟ ରେଫରେନ୍ସ ଦେଇକି କହିଲେ ଆଉ ତ ବିଶ୍ୱାସ କରିବାର ଆଉ ସମୟ ନାହିଁ, କରିଦେବା ସାଙ୍ଗେ ସାଙ୍ଗେ। କିନ୍ତୁ ଏଠାରେ ଆମେ ଦେଖୁଅଛୁ ମୋର ପ୍ରିୟମାନେ ଯେ ସେମାନେ କ'ଣ କରୁଛନ୍ତି ନା ଭ୍ରଷ୍ଟ ହୋଇଅଛନ୍ତି। କ'ଣ ପାଇଁ? ସେମାନେ ଯେତେବେଳେ ବାଛୁରୀ ନିର୍ମାଣ କଲେ ଆଉ ସେଇ ବାଛୁରୀକୁ ଆରାଧନା କରିବାକୁ ଲାଗିଲେ, ସେତେବେଳେ ସେମାନେ ଭ୍ରଷ୍ଟ ହେଉଅଛନ୍ତି। ଏଠାରେ ଦେଖୁଅଛୁ ଆମେ ସେମାନେ ଗୋଟେ ମୂର୍ତ୍ତି ପୂଜା କରୁଅଛନ୍ତି। କ'ଣ ଆମ ଜୀବନରେ ଆଜି ଆମେ ମୂର୍ତ୍ତିକୁ ରଖିଅଛୁ କି? ଯଦି ଆମେ କ୍ୱେଶ୍ଚିନ୍ ପଚାରିବା ନିଜକୁ, ତ ଆମ ଜୀବନରେ ଆଜି କ'ଣ ଆମେ ଗୋଟେ ଗୋଟେ ମୂର୍ତ୍ତିକୁ ସଜେଇଛୁ କି? ତାହେଲେ କନଫ୍ୟୁଜ ଆସିବ, ତାହେଲେ ମୁଁ ସଜେଇଛି ନା ନାହିଁ ବୋଲି। ଅନେକ ହଲିଉଡର ହିରୋ ମାନେ ସେମାନେ ନିଜକୁ ଟେଷ୍ଟିମନିରେ କହୁଛନ୍ତି ଯେ ଆମେମାନେ ଯୋଗ୍ୟ ନାହୁଁ ଯୀଶୁଙ୍କର ବେଶ ଧରିବା ପାଇଁ। କିନ୍ତୁ ସେଇ ଲୋକମାନଙ୍କ ପିକ୍ଚରକୁ ନେଇକି ଆମେ କ'ଣ କରୁଛୁ ନା ଗୃହରେ ଲଗାଉଛୁ, ଗୋଟେ କାପ୍ତାକୁ ଲଗାଉଛୁ, ଗୋଟେ ଯୀଶୁଙ୍କୁ ଲଗାଉଛୁ, ଗୋଟେ ଅନ୍ୟାନ୍ୟ ସିମ୍ବଲ ମାନେ ଲଗାଉଛୁ, ଯାହାକି ପ୍ରଭୁଙ୍କ ଦୃଷ୍ଟିରେ ତାହା ଘୃଣ୍ୟ ଅଟେ। ଯଦି ଆମେ ଦ୍ୱିତୀୟ ବିବରଣୀ ତାର 12 ପର୍ବ ଦେଖିବା, ଦ୍ୱିତୀୟ ବିବରଣୀ 12 ପର୍ବ ତାର 29, 30, 31, କିଏ ଜଣେ ପଢ଼ନ୍ତୁ।
ତୁମ୍ଭେ ଯେଉଁ ଗୋଷ୍ଠୀୟ ଲୋକମାନଙ୍କୁ ଅଧିକାର କରିବାକୁ ଯାଉଅଛ, ସେମାନଙ୍କୁ ଯେତେବେଳେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସମ୍ମୁଖରୁ ଉଚ୍ଛିନ୍ନ କରିବେ ଓ ତୁମ୍ଭେ ସେମାନଙ୍କୁ ଅଧିକାର କରି ସେମାନଙ୍କ ଦେଶରେ ବାସ କରିବ, ସେତେବେଳେ ସେମାନେ ତୁମ୍ଭ ସମ୍ମୁଖରେ ବିନଷ୍ଟ ହେଲା ଉତ୍ତାରେ ତୁମ୍ଭେ ଯେପରି ସେମାନଙ୍କ ପଶ୍ଚାତଗାମୀ ହେବା ପାଇଁ ଫାନ୍ଦରେ ନ ପଡ଼, ପୁଣି ଏହି ଗୋଷ୍ଠୀୟ ଲୋକମାନେ କି ରୂପେ ଆପଣା ଆପଣା ଦେବତାଗଣର ସେବା କରନ୍ତି, ଆମ୍ଭେ ମଧ୍ୟ ସେହି ରୂପ କରିବା। ଏହା କହି ଯେପରି ସେମାନଙ୍କ ଦେବତାଗଣର ଅନ୍ୱେଷଣ ନ କର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ।
ହାଲେଲୁୟା। ତ ଏଠାରେ ଆମେ ଦେଖିଲା ଯେ ପ୍ରଭୁ କହୁଅଛନ୍ତି, ତୁମେମାନେ ସଦାପ୍ରଭୁଙ୍କର ଘୃଣା ଯୋଗ୍ୟ ହୋଇଅଛ। ତୁମେମାନେ ସଦାପ୍ରଭୁଙ୍କର ଘୃଣା ଯୋଗ୍ୟ ହୋଇଅଛ। କାରଣ ଅନେକ ସମୟରେ ଏଇ ସମସ୍ତ ବିଷୟକୁ ଆମେ କ'ଣ କରୁଛୁ ନା ଜାବୁଡ଼ି ଧରିବା ଯୋଗୁଁ ପ୍ରଭୁ ଆମ ଜୀବନରେ ଶାନ୍ତି ଆଣୁନାହାନ୍ତି। ମୋର ପ୍ରିୟମାନେ, ଏଠାରେ କୁହାଯାଉଅଛି, ଦେବତାଗଣ ଉଦ୍ଦେଶ୍ୟରେ ଆପଣା ଆପଣା ପୁତ୍ର ଓ ଆପଣା ଆପଣା କନ୍ୟାମାନଙ୍କୁ ହିଁ ଅଗ୍ନିରେ ଦଗ୍ଧ କରୁଅଛ। ଦେବତାମାନଙ୍କ ଉଦ୍ଦେଶ୍ୟରେ ଆମେ ନିଜର ସନ୍ତାନମାନଙ୍କୁ ନିଆଁରେ ଠେଲି ଦେଉଅଛୁ। ଆମେ ଠେଲୁଛୁ କି କେବେ? ନାଇଁ। ତାର ଅର୍ଥ କ'ଣ ଅଟେ? ଦେବତାମାନଙ୍କ ସମ୍ମୁଖରେ ଆମେ କ'ଣ କରୁଅଛୁ ନା ନିଜର ସନ୍ତାନମାନଙ୍କୁ ଅଗ୍ନିରେ ଦଗ୍ଧ କରୁଅଛୁ। ମାନେ ତାଙ୍କର ଜୀବନକୁ ଆମେ ଆଉ କଣ୍ଟ୍ରୋଲ କରିପାରୁନାହୁଁ, ଶୟତାନର ପାଖକୁ ଦେଇ ଦେଉଛୁ। ଆଉ ଯଦି ଆମେ ନିଜର ସନ୍ତାନକୁ ଯଦି କିଛି ଗୋଟେ ସେ ମାଗୁଛି ଆଉ ଦେଇ ଦେଉଛୁ ସାଙ୍ଗେ ସାଙ୍ଗେ, ତାହା ଆମେ ତାକୁ ନର୍କରେ ହିଁ ଠେଲୁଛୁ। ଆଉ ଯଦି ଆମେ ସେ ଚାହୁଁଛି କିଛି ଗୋଟେ ଆଉ ତାକୁ ଆମେ ସାଙ୍ଗେ ସାଙ୍ଗେ ଦେଇ ଦଉଛୁ, ଉତ୍ତମ ବିଷୟ ନ ହେଲେ ମଧ୍ୟ ତା ପାଇଁ, ତାହା ଆମେ ନର୍କକୁ ଠେଲୁଅଛୁ। ଆଜି ଆମର ସୋସାଇଟିରେ, ଆମର ମଣ୍ଡଳୀରେ ଅନେକ ବିଷୟ ରହିଅଛି ଯାହାକି ଭୁଲ ତ ଆମେ କହିବା ନାହିଁ, କାରଣ ତାହା ଯଦି ଦେଖିବା, ତାହା ଯଦି ଆମେ ବେଶୀ ପରିମାଣରେ କରିବା, ତାହା ଭୁଲ ଅଟେ। ଅନେକ ସମୟରେ ନିଜର ସନ୍ତାନମାନେ ଯାହା ଚାହାନ୍ତି, ଆମେ ସେଇ ସମସ୍ତ ବିଷୟ ଯେତେବେଳେ ଦେଇଦେଉ, ତାହା ଅଗ୍ନିରେ ଆମେ ଠେଲିଲା ସମାନ ଅଟେ। ତ ଏଠାରେ କୁହାଯାଉଛି ଯେ ଆମର କନ୍ୟା ଏବଂ ପୁତ୍ରମାନଙ୍କୁ ଆମେ ଅଗ୍ନିରେ ଦଗ୍ଧ କରୁଅଛୁ। ଆଜି ଯଦି ସେମାନେ ଗିଫ୍ଟ ଚାହୁଁଛନ୍ତି, ଆଜି ଯଦି ସେମାନେ କିଛି ମାଗୁଛନ୍ତି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଯଦି ଦେଇ ଦଉଛୁ, ତାହେଲେ ଅଗ୍ନିରେ ଦଗ୍ଧ କରୁଅଛୁ। ଅନେକ ସମୟରେ ଯେତେବେଳେ ଆମେ ନିଜର ସନ୍ତାନମାନଙ୍କୁ ବାଲ୍ୟକାଳରୁ ଶିକ୍ଷା ଦେଇନଥାଉ, ତାହା ଆମେ ଅଗ୍ନିରେ ଦଗ୍ଧ କରିଥାଉ। କାରଣ ବାକ୍ୟ ଏହା ପ୍ରକାଶ କରେ, ବାଳକର ଗନ୍ତବ୍ୟ ପଥରେ ତୁମେ ଯଦି ଶିକ୍ଷିତ କରିବ ନାହିଁ, ସେ ବୃଦ୍ଧ ହେଲେ ନିଜର ମାକୁ ହୁଡ଼ବ। ବାଇବେଲ କହୁଛି, ବାଳକର ଗନ୍ତବ୍ୟ ପଥରେ ତୁମେ ଯଦି ତାକୁ ଶିକ୍ଷିତ କରିବ ନାହିଁ, ତେବେ ବୃଦ୍ଧ ହେଲେ ନିଜର ବାପାକୁ ପିଟିବ। ବାଳକର ଗନ୍ତବ୍ୟ ପଥରେ ଯଦି ଆମେ ଶିକ୍ଷିତ କରିବା ନାହିଁ, ତାହେଲେ ସେମାନେ ହୋଇପାରେ ଚର୍ଚ୍ଚ ନ ଆସିକି ଅନ୍ୟ ଗୋଟେ ଭାଟିରେ ବା ଅନ୍ୟ କୌଣସି ଜାଗାରେ ସେମାନଙ୍କୁ ଆମେ ପାଇବା। ଯଦି ସେ ପିଲା କାହିଁ ଗଲା ବୋଲେ ଖୋଜି ଖୋଜି ଗୋଟେ ଜାଗାକୁ ଗଲେ ମିଳିବ। କାରଣ ଅନେକ ସମୟରେ ଆମେ ନିଜର ସନ୍ତାନମାନଙ୍କୁ ଅଗ୍ନିରେ ନିକ୍ଷେପ କରୁଅଛୁ, କିନ୍ତୁ ଆମେ ଜାଣିନାହୁଁ। ଯଦି ଗୋଟେ ଛୁଆକୁ ଆମେ ଛୋଟ ସମୟରୁ ଯଦି ପ୍ରତିଦିନ ଗୋଟେ ପଦ ଯଦି କମ୍ପଲସରି କରିବା, ତାହେଲେ ଆପଣମାନେ ନିଜେ କୁହନ୍ତୁ, 10 ବର୍ଷ ହେଲା ବେଳେ ସେ ତାର ମନରେ କେତେଟା ପଦ ଥିବ? ମୁଁ ଏଇ ସମସ୍ତ ବିଷୟ ଆଗରୁ ମଧ୍ୟ କହିଅଛି ଆଉ ଆଉ ଥରେ ରିପିଟ୍ କରୁଅଛି ମୋର ପ୍ରିୟମାନେ, କାରଣ ମଣ୍ଡଳୀରେ ଏଇ ସମସ୍ତ ବିଷୟ ଅଭାବ ଯୋଗୁଁ ପ୍ରଭୁ ତାଙ୍କର ଲୋକମାନଙ୍କୁ ବିନାଶ କରିବେ, ଅସୁବିଧା ଆଣିଥାଏ ତାଙ୍କର ଜୀବନରେ ହିଁ ଆମେ ଯେତେବେଳେ ତାହା ଦେଇଥାଉ। ଆଉ ବାକ୍ୟ ଏହା ପ୍ରକାଶ କରୁଅଛି। ତଳକୁ ଲେଖା ଅଛି, ମୁଁ ଯାହା ଯାହା ତୁମମାନଙ୍କୁ ଆଜ୍ଞା ଦେଇଅଛି, ତାହା ସବୁ ତୁମେମାନେ ପାଳନ କରିବାକୁ ମନୋଯୋଗ କରିବ। ତୁମ୍ଭେ ତହିଁରେ ଯୋଗ କରିବ ନାହିଁ କି ତହିଁରୁ ଊଣା କରିବ ନାହିଁ। ଆଜି ଆମେ ଯୋଗ ବି କରୁଛୁ ଆଉ ଊଣା ବି କରୁଅଛୁ। କାରଣ ବାକ୍ୟ ଯେତେବେଳେ ଏହା କହେ, ଆମେ ତାହାର ବିମୁଖ ହୋଇଥାଉ। ମୋର ପ୍ରିୟମାନେ, ଯେତେବେଳେ ବଡ଼ ବଡ଼ ସାଦୁସୀ ମାନେ, ଫାରୁସୀ ମାନେ, କରଗ୍ରାହୀ ମାନେ ଏବଂ ବଡ଼ ବଡ଼ ଯାଜକ ମାନେ ପ୍ରଭୁଙ୍କୁ ପଚାରିଲେ, ଯୀଶୁଙ୍କୁ ଆସିକି, ତୁମର ଶିଷ୍ୟମାନେ କ'ଣ ପାଇଁ ଏହା କରୁନାହାନ୍ତି, ଏ ପର୍ବକୁ ରେସପେକ୍ଟ ଦଉନାହାନ୍ତି, ପାଳନ କରୁନାହାନ୍ତି? ଯୀଶୁ ସେତେବେଳେ ବହୁତ ବଢ଼ିଆ ଉତ୍ତର ଦେଇଅଛନ୍ତି। କାରଣ ଯେତେବେଳେ ଆମର ବୟୋଜ୍ୟେଷ୍ଠ ମାନେ, ଯେତେବେଳେ ଆମର ଗୁରୁଜନ ମାନେ ଗୋଟେ ବିଷୟ କରିବାକୁ କହନ୍ତି, ସେମାନେ ଜାଣିନଥାନ୍ତି ଯେ ପ୍ରକୃତ ଅର୍ଥ କ'ଣ ଅଟେ। କିନ୍ତୁ ଆମେ ଯଦି ଜାଣିଛୁ, ତାଙ୍କୁ ଆମର କର୍ତ୍ତବ୍ୟ ହେଲା ତାଙ୍କୁ ଶିଖେଇବା। ଯଦି ଆମେ ଜାଣି ଶୁଣି ଯଦି ଏଇ ସମସ୍ତ ବିଷୟ କରୁଅଛୁ, ତାହେଲେ ହୋଇପାରେ ପାପ। ଆମେ ଯଦି ମାର୍କ ଲିଖିତ ସୁସମାଚାର ଦେଖିବା, ସେଠାରେ ଯୀଶୁଙ୍କ ବିଷୟରେ ଆମେ ଦେଖୁଛୁ। ମାର୍କ ଲିଖିତ ସୁସମାଚାର ତାର 7 ପର୍ବ, ମାର୍କ 7ର 5ରୁ 13 ଜଣେ ପଢ଼ନ୍ତୁ।
ଫାରୁଶୀମାନେ ଓ ଶାସ୍ତ୍ରୀମାନେ ତାହାକୁ ପଚାରିଲେ, ଆପଣଙ୍କର ଶିଷ୍ୟମାନେ ପ୍ରାଚୀନମାନଙ୍କର ପରମ୍ପରାଗତ ରୀତିନୀତି ଅନୁସାରେ କାହିଁକି ଆଚରଣ ନ କରି ଅଶୁଚି ହସ୍ତରେ ଭୋଜନ କରନ୍ତି? ଯୀଶୁ ସେମାନଙ୍କୁ କହିଲେ, ରେ କପଟୀମାନେ, ଯିଶାଇୟ ତୁମମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କରିଅଛନ୍ତି, ଯେପରି ଲେଖା ଅଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ତୁମେମାନେ ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଅଛ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଆପଣା ଆପଣା ପରମ୍ପରାଗତ ରୀତିନୀତି ପାଳନ କରିବା ନିମନ୍ତେ ଈଶ୍ୱରଙ୍କ ଆଜ୍ଞା ବେଶ ଅଗ୍ରାହ୍ୟ କରୁଅଛ। କାରଣ ମୋଶା କହିଅଛନ୍ତି, ଆପଣା ପିତାମାତାଙ୍କୁ ସମାଦର କର, ଆଉ ଯେ କେହି ପିତା କି ମାତାକୁ ଅଭିଶାପ ଦିଏ, ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ। କିନ୍ତୁ ତୁମ୍ଭେମାନେ କୁହ, କେହି ଯେବେ ପିତା କି ମାତାଙ୍କୁ କହେ, ମୋ ଠାରୁ ଯାହାଦ୍ୱାରା ତୁମ୍ଭର ଉପକାର ହୋଇଥାନ୍ତା ତାହା କୋରବାନ ଅର୍ଥାତ୍ ମାନତ ହୋଇଅଛି, ତେବେ ତୁମ୍ଭେମାନେ ତାହାକୁ ତାହାର ପିତା କି ମାତାର କିଛି ଉପକାର କରିବାକୁ ଆଉ ଦେଉନଥାଅ। ଏହି ରୂପେ ତୁମ୍ଭେମାନେ ସ୍ୱପ୍ରଚଳିତ ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରୁଅଛ ଓ ସେହି ପ୍ରକାର ଅନେକ କର୍ମ କରୁଅଛ।
ହାଲେଲୁୟା। ତ ଏଠାରେ ଆମେ ଦେଖିଲା, ଯୀଶୁଙ୍କର ଶିଷ୍ୟମାନେ ଯେତେବେଳେ ଏହି ପର୍ବପର୍ବାଣୀକୁ ଦୃଷ୍ଟି କରୁନାହାନ୍ତି, ସେତେବେଳେ ଅନେକ ଜ୍ଞାନୀ ଲୋକମାନେ ଏଠାରେ କହୁଅଛନ୍ତି ଯେ ତୁମମାନଙ୍କର ଡିସାଇପଲ ମାନେ, ଶିଷ୍ୟମାନେ କ'ଣ ପାଇଁ ଏହା ସବୁ ପାଳନ କରୁନାହାନ୍ତି? କିନ୍ତୁ ଯୀଶୁ ସେଠାରେ କହୁଅଛନ୍ତି ଯେ ତୁମେମାନେ ପରମ୍ପରାଗତ ରୀତିନୀତିରେ ଆଜି ମଧ୍ୟ ଜାବୁଡ଼ି ଧରିଅଛ ଆଉ ବସିଅଛ। କାରଣ ଯେତେବେଳେ ଆମେ ଏହି ରୀତିନୀତିକୁ ପ୍ରାଧାନ୍ୟ ଦେଇଥାଉ, ଆମେ ପ୍ରଭୁଙ୍କର ସୁସମାଚାରକୁ ପ୍ରାଧାନ୍ୟ ଦେଇପାରୁନାହୁଁ। 13ରେ ଲେଖା ଅଛି, ଏହି ରୂପେ ତୁମେମାନେ ସୁପ୍ରଚଳିତ ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରୁଅଛ ଓ ସେହି ପ୍ରକାର ଅନେକ କର୍ମ କରୁଅଛ। ମାନେ ତାଙ୍କର ବାକ୍ୟକୁ ତ ବ୍ୟର୍ଥ କଲୁ କଲୁ, ପୁଣି ଅନେକ କାର୍ଯ୍ୟ ଯୋଉଟାକି ଯୀଶୁଙ୍କର କାର୍ଯ୍ୟ ରହିଅଛି, ତାହା ମଧ୍ୟ ଆମେ ବ୍ୟର୍ଥ କରୁଅଛୁ। କାରଣ ଆଜି ଯଦି ନୂଆଖାଇ ଆସିଲା, ନୂଆଖାଇରେ ଆମେ ବିଜି। କାଲି ଯଦି ବଡ଼ଦିନ ଆସିଲା, ବଡ଼ଦିନରେ ବିଜି। କାଲି ଯଦି ଅନ୍ୟ ବିଷୟ ଆସିଲା, ସେଥିରେ ମଧ୍ୟ ବିଜି। ତ କାଲି ଅନେକ ବିଷୟ ରହିଅଛି ଯାହାକି ତୁମେମାନେ ସେଥିରେ ମଧ୍ୟ ବ୍ୟସ୍ତ ହେଇଯାଉଅଛ। ସେ ଅନେକ ବିଷୟରେ ଅନେକ ବିଷୟ ଆମେ ଆଡ୍ କରୁଛୁ ନିଜର ସ୍ଥାନରେ। କାରଣ କିଛି ମଧ୍ୟ ଯୋଡ଼ିବ ନାହିଁ ଆଉ କିଛି ମଧ୍ୟ ବାହାର କରିବ ନାହିଁ ବୋଲି ପ୍ରଭୁ କହିଛନ୍ତି। କିନ୍ତୁ ଆମର ମାନଙ୍କ ତ ଛୋଟବେଳ ଅଭ୍ୟାସ ଯେ ଆମେ ଟିକେ ଅବାଧ୍ୟ ହେବା। ସେଥିପାଇଁ ଆମେ କ'ଣ କରୁଛୁ ନା ଆଉ ଏକ୍ସଟ୍ରା କାମ ମାନେ କରୁଅଛୁ। ତ ପ୍ରଭୁ ଏଠାରେ ସିଧା ସଳଖ କହୁଅଛନ୍ତି ଯେ ଯୋଉ ରୀତିନୀତି ଆମେ ପାଳନ କରି କରି ଆସୁଛୁ, ଆଜି ସମୟ ଅଛି ଯେ ଆମେ ସେଇ ସମୟକୁ ସମସ୍ତ ବିଷୟକୁ ୱାଶ କରିବା ଆମର ବ୍ରେନରୁ। ଆଜି ହୋଇପାରେ ଆମେ ଗୋଟେ ବିଷୟ ପାଳନ କରୁଛୁ ରୀତିନୀତି ଅନୁସାରେ, କିନ୍ତୁ ସେଇ ରୀତିନୀତି ଅନୁସାରେ ଆମେ ତାକୁ ବୁଝିବାକୁ ପଡ଼ିବ। ପ୍ରଭୁ କହୁଅଛନ୍ତି ସେଥିପାଇଁ, ହେ ବ୍ୟଭିଚାରିଣୀ ମାନେ, ହେ ବ୍ୟଭିଚାରକ ମାନେ, ତୁମେମାନେ କାହିଁକି ମିତ୍ରତା ସ୍ୱରୂପ ହୋଇଅଛ? ଆମେ ସେ ପଦକୁ ଟିକେ ପଢ଼ିବା। ଜେମ୍ସ ଚାପ୍ଟର, ଯାକୁବ ତାର 4 ପର୍ବ, 4:4।
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ହାଲେଲୁୟା। ତ ଏଠାରେ କୁହାଯାଉଛି, ହେ ବ୍ୟଭିଚାରିଣୀ ମାନେ। ତ ଆମେ ଯଦି ଦେଖିବା, ଏ ପଦ ବୋଧେ ଆମ ପାଇଁ ନୁହେଁ। ଆମେ ଯଦି ଦେଖିବା, ଏ ପଦ ବୋଧେ ଆମ ପାଇଁ ନୁହେଁ। ଯଦି ଆମ ପାଇଁ ଅଟେ, ତାହେଲେ ଆସୁ ଆମେ ସମସ୍ତେ ସେ ବ୍ୟଭିଚାରିଣୀ ଜାଗାକୁ କାଟିକି ନିଜ ନିଜ ନାଁ ଲଗେଇବା। ଆସୁ, 1, 2, 3 କହିଲେ ସେ ବ୍ୟଭିଚାରିଣୀ ଜାଗାରେ ନିଜ ନାଁ ଧରିକି ବାକ୍ୟକୁ ପଢିବା ସମସ୍ତେ। 1, 2, 3। ହେ ଯାକୁବ, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ଏହା କଣ ଜାଣୁନାହିଁ? ହାଲେଲୁୟା। ତ ଏଠାରେ କୁହାଯାଉଛି, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣୁନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କର ଶତ୍ରୁ ବୋଲି ପ୍ରତିପନ୍ନ କରେ। ଯଦି ଆମେ ଏଇ ସମସ୍ତ କାର୍ଯ୍ୟ କରୁଅଛୁ, ତାହେଲେ ସେ ବ୍ୟଭିଚାରିଣୀ ଆମେ ଅଟୁ।
ସେ ବ୍ୟଭିଚାରକ ଆମେ ଅଟୁ ମୋର ପ୍ରିୟମାନେ। ଆଉ ଆମେ ଏଇ ପଦକୁ କହିବାକୁ ହୋଇପାରେ ଲାଜ ଲାଗିବ। ଅନେକ ସମୟରେ ଆମେ ପ୍ରାର୍ଥନା କରିବାରେ, ଗିର୍ଜା ଯିବାରେ, ସମସ୍ତ ବିଷୟରେ ଆମେ ବହୁତ ଗର୍ବ ସହିତ କହିଥାଉ ଯେ ପ୍ରଭୁ, ମୁଁ ପ୍ରଧାନ ପାପୀ, ପ୍ରଭୁ, ମୁଁ ତୁମର କଣ ସମ୍ମୁଖରେ କିଛି ନୁହେଁ। କିନ୍ତୁ ଯଦି ରୋଡରେ କିଏ ଯଦି "ଓ ପାପୀ ଭାଇ" ବୋଲି କହିଦେଲା ବୋଲେ ଆମକୁ ଲାଜ ଲାଗିବ। ହୋଇପାରେ ସେ ମାରି ବି ପକେଇବ ସେ ମାର୍କେଟରେ। ଆମେ ପ୍ରଭୁଙ୍କ ସମ୍ମୁଖରେ ତ କହିଦଉଛୁ, କିନ୍ତୁ ମନୁଷ୍ୟମାନଙ୍କ ସମ୍ମୁଖରେ ଆମକୁ ଟିକେ ଲାଜ ଲାଗିବ। ସେଥିପାଇଁ ପ୍ରଭୁ ବାକ୍ୟରେ କହୁଅଛନ୍ତି, ଜଗତର ମିତ୍ରତା ଏବଂ ଈଶ୍ୱରଙ୍କର ଶତ୍ରୁତା ବୋଲି ପ୍ରତିପନ୍ନ କରେ। ବାକ୍ୟ ଏହା ପ୍ରକାଶ କରେ। ଅନେକ ସମୟରେ ଆମେ ସମସ୍ତ ବିଷୟ ଜାଣି ଶୁଣି କରିଥାଉ। ଆମେ ଭାବିଥାଉ, ନାଇଁ, ପ୍ରଭୁ ମୋତେ କ୍ଷମା କରିଦେବେ। କିନ୍ତୁ ପ୍ରଭୁ ସତରେ କ୍ଷମା କରନ୍ତି, କିନ୍ତୁ କରୁଛି କ୍ଷମା, ଜଣେ କ୍ଷମା କରୁଛି ବୋଲି ଆମେ କ'ଣ ବାରମ୍ବାର କରିବା କି? ଆଉ ଯଦି ପ୍ରଭୁ ଆମକୁ କ୍ଷମା କରୁଅଛନ୍ତି, ଆମେ ଗ୍ରେସ୍ ପିରିୟଡ଼ରେ ଅଛୁ, ଆମେ ଅନୁଗ୍ରହର ସମୟରେ ଅଛୁ, ତଥାପି ଆମେ କ'ଣ କରୁଛୁ ନା ସେହି ସମସ୍ତ ବିଷୟକୁ କଣ୍ଟିନ୍ୟୁଅସ୍ ସବୁ ବର୍ଷ ସବୁ ବର୍ଷ ପାଳନ କରି କରି ଆସୁଛୁ। ହାଲେଲୁୟା। ଆମେ ନିଜକୁ କ'ଣ କରୁଛୁ ନା ଏଇ ସମସ୍ତ ବିଷୟରେ ଲିପ୍ତ କରୁଅଛୁ। ମୋର ପ୍ରିୟମାନେ, ଆମେ ନିଜକୁ ଅଶୁଚି କରୁଅଛୁ, କିନ୍ତୁ ଆମେ ଭାବୁଛୁ ଆମେ ଶୁଚି ବ୍ୟକ୍ତି, ଆମେ ପବିତ୍ର ଲୋକ, ମନୋନୀତ ଜାତି, ନିଜସ୍ୱ ପ୍ରଜା, ରାଜସ୍ୱ ଜାତି। ହାଲେଲୁୟା। ଆମେ ଭାବୁଛୁ ଆମେ ପବିତ୍ର ଲୋକ ହେଇଯାଇଅଛୁ। ହାଲେଲୁୟା। ଆମେ ସାଙ୍ଗେ ସାଙ୍ଗେ ଜଣକୁ ପ୍ରାର୍ଥନା କଲେ ସୁସ୍ଥ ଯଦି ଆମକୁ ବହୁତ ଖୁସି ଲାଗିଥାଏ। ଯଦି କିଏ ପ୍ରେୟାର ରିକ୍ୱେଷ୍ଟ ଦେଲା, ସାଙ୍ଗେ ସାଙ୍ଗେ ମୁଁ ପ୍ରାର୍ଥନା କଲି, ସେ ସାଙ୍ଗେ ସାଙ୍ଗେ ଫୋନ କଲା ଆଉ କହିଲା, "ଆଜ୍ଞା, ମୁଁ ସୁସ୍ଥ ହେଇଗଲି।" ମୁଁ ଭାବି ମୁଁ ପବିତ୍ର ହେଇଗଲି। ଆରେ ରେ ରେ, ବହୁତ ବଢ଼ିଆ। କିନ୍ତୁ ପ୍ରଭୁ ଆମର ବିଷୟକୁ ଦେଖି ତାକୁ ସୁସ୍ଥତା ଦେଇନାହାନ୍ତି, ତାର ବିଶ୍ୱାସ ଦେଖି ସୁସ୍ଥ କରିଅଛନ୍ତି। ହାଲେଲୁୟା। ତ ବାକ୍ୟ କହୁଅଛି, ପ୍ରଥମ କରିନ୍ଥୀୟ ଯଦି ଆମେ ଦେଖିବା, ସେଠାରେ ପ୍ରଭୁ ଆମକୁ ଏହା ଜଣାଉଅଛନ୍ତି ଯେ ଆମେ କିପରି ଅଶୁଚି ହୋଇଅଛୁ। ପ୍ରଥମ କରିନ୍ଥୀୟ ତାର 6 ପର୍ବ 17 ଏବଂ 18 କି ଜଣେ ପଢନ୍ତୁ।
କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ।
ତ ଏଠାରେ ଦେଖିଲା ଯେ ବ୍ୟଭିଚାର କରେ, ସେ ଆପଣା ଶରୀର ବିରୁଦ୍ଧରେ ପାପ କରେ। ଆଜି ଆମେ ବ୍ୟଭିଚାର କରୁଅଛୁ। ଆମେ ଯଦି ଦେଖିବା, ମେଟେରିଆଲ୍ସ ଥିଙ୍ଗସରେ ଆମେ ବ୍ୟଭିଚାର କରୁଅଛୁ। ଆଉ ଯଦି ଆମ ସମ୍ମୁଖରେ କିଛି ଗୋଟେ ବିଷୟ ଆଣୁଛୁ ଆଉ ଯଦି ସେଟାକୁ ରଖିଦଉଛୁ, ତାହା ବ୍ୟଭିଚାର ଅଟେ। ହୋଇପାରେ ଆପଣମାନଙ୍କୁ କନଫ୍ୟୁଜ ଲାଗୁଥିବ। ବ୍ୟଭିଚାର ମାନେ ଏହା ନୁହେଁ ଯେ ଗୋଟେ ପୁଅ ଏବଂ ଝିଅର ସମ୍ପର୍କ ଥିବ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିନ୍ନ ପ୍ରକାର ଥିବ, ତାହା ବ୍ୟଭିଚାର ନୁହେଁ ମୋର ପ୍ରିୟମାନେ। ଅନ୍ୟ ଅର୍ଥରେ ଯଦି ଦେଖିବା, ଆମେ ବ୍ୟଭିଚାର କରୁଅଛୁ ଯେତେବେଳେ ପ୍ରଭୁଙ୍କର ସ୍ଥାନ ଏଇଟା ଅଟେ, କିନ୍ତୁ ଏଇ ସ୍ଥାନକୁ ମୁଁ ଯଦି ଅନ୍ୟ ଏକ ଅଶୁଚି ବିଷୟ ଲୋକକୁ ଯଦି ଦେଇ ଦଉଛି, ତାହା ବ୍ୟଭିଚାର ହେଇଯାଉଛି। ଯେତେବେଳେ ମୋର ସ୍ତ୍ରୀକୁ ମୁଁ କ'ଣ କରୁଛି ନା ସାଙ୍ଗରେ ଧରିକି ଯାଉଛି, ବହୁତ ଭଲ ଦିଶୁଛି। ମୋର ସ୍ତ୍ରୀକୁ ଯାଇ ନେଇକି ଯାଉଛି, ବହୁତ ଭଲ ଦିଶୁଛି। କିନ୍ତୁ ମୋର ସ୍ତ୍ରୀ ଜାଗାରେ ଆଉ ଗୋଟେ ସ୍ତ୍ରୀକୁ ଧରିଲେ କେମିତି ଦିଶିବ? ସେଟା ବ୍ୟଭିଚାର ନା? ସତ ନା ନାହିଁ? ଆମେ ଦେଖୁଛୁ ଯେତେବେଳେ ଗୋଟେ ଲ ହିସାବରେ ମୁଁ ବାହା ହେଇଛି, ମୋ ସ୍ତ୍ରୀକୁ ଧରିଛି, ଯଦି ମୁଁ ଧରିକି ଯାଉଛି, ତାହା ବହୁତ ବଢ଼ିଆ ଦିଶୁଛନ୍ ଯୋଡ଼ି ବୋଲି କହିବେ। କିନ୍ତୁ ଯେତେବେଳେ ମୁଁ ତାକୁ ଛାଡ଼ିକରି ଅଲଗାଟା ଧରିକି ଯାଉଛି, ଇଏ ପାପ, ବ୍ୟଭିଚାର ହେଇଗଲା। ତ ଯେତେବେଳେ ଯୀଶୁଙ୍କୁ ଆମେ ଧରିଛୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ଯୀଶୁଙ୍କୁ ଧରିଛୁ ଆମେ, ଯୀଶୁଙ୍କୁ ଛାଡ଼ିକରି ଯଦି ଅନ୍ୟ ବିଷୟକୁ ଆମେ ବେଶୀ ଟାଇମ୍ ଦେଲା, ସେଟା ହେଉଛି ବ୍ୟଭିଚାର। ଆମେ ଯଦି ବାକ୍ୟରେ, ବାଇବେଲରେ, ପ୍ରାର୍ଥନାରେ, ଉପବାସରେ ପ୍ରଭୁଙ୍କୁ ସମୟ ନ ଦେଇକି ଆମେ ଯଦି ଟିଭିରେ, ମୋବାଇଲରେ, କମ୍ପ୍ୟୁଟରରେ, ଗୀତରେ, ଡ୍ୟାନ୍ସରେ, ମାର୍କେଟ ଯିବାରେ, ବୁଲିବାରେ, ଖାଇବାରେ, ପିଇବାରେ, ପିନ୍ଧିବାରେ, ଶୋଇବାରେ ଯଦି ଆମେ ସମୟ କ୍ଷେପଣ କରୁଅଛୁ, ତାହେଲେ ତାହା ବ୍ୟଭିଚାର ଅଟେ। ଆମେ ଚର୍ଚ୍ଚକୁ ଯାହା ମଧ୍ୟ ଦଉ, ଚର୍ଚ୍ଚକୁ ଯାହା ମଧ୍ୟ ଆଣୁ, ଯାହା ମଧ୍ୟ କରୁ, କିନ୍ତୁ ଆମେ ଯଦି ବ୍ୟଭିଚାର କରୁଅଛୁ, ତାହେଲେ ଆମେ ନିଜକୁ ସ୍ୱୀକାର କରିବାର ଅଛି। ଆଜି ମଧ୍ୟ ପ୍ରଭୁ ଆମକୁ ସମୟ ଦିଅନ୍ତି ଯେ ତୁମେ ଯଦି ତୁମର ପାପକୁ ସ୍ୱୀକାର କରିବ, ତାହେଲେ ତୁମେ ପୁନର୍ଜନ୍ମ ପୁଣି ଥରେ ହେବ। ଆମେ ଯଦି ଆଜି ବିଶ୍ୱାସ କଲା, ଜନ୍ମ ହେଇଗଲା, କାଲି ପୁଣି ଆମେ ଅପବିତ୍ର ହେଇଯାଉଛୁ ଯେତେବେଳେ ପାପ କରୁଅଛୁ। ପୁଣି ଥରେ ପ୍ରଭୁ ଆମକୁ ସୁଯୋଗ ଦିଅନ୍ତି ଯେ ନାଇଁ ବାବୁ, ଆଉ ଥରେ ବିଶ୍ୱାସ କର। ତ ପ୍ରଭୁ ଆମକୁ ଜଣାନ୍ତି ମୋର ପ୍ରିୟମାନେ, ଯେତେବେଳେ ଆମେ ବ୍ୟଭିଚାର କରୁଛୁ, ଆମକୁ ଜାଣିବାକୁ ପଡ଼ିବ ଯେ ନାଇଁ, ମୁଁ ବ୍ୟଭିଚାର କଲି। ପ୍ରଭୁଙ୍କ ଅର୍ଥରେ ତାହା ବ୍ୟଭିଚାର, ଆମ ଅର୍ଥରେ ଟାଇମ୍ ୱେଷ୍ଟିଂ।
ଜାଗତିକ ଅର୍ଥରେ ଯଦି ଦେଖିବା, ତାହା ଟାଇମ୍ ୱେଷ୍ଟ କରୁଛୁ ବୋଲି କହନ୍ତି, କିନ୍ତୁ ପ୍ରଭୁଙ୍କ ଅର୍ଥରେ ତାହା ବ୍ୟଭିଚାର। ପ୍ରଭୁଙ୍କୁ ସୁଯୋଗ ନ ଦେଇକି ଆମେ ଅନ୍ୟ ଲୋକକୁ ଆଣିକି ଷ୍ଟେଜରେ ବସେଇବା, ପ୍ରଭୁଙ୍କୁ ସୁଯୋଗ ନ ଦେଇକି ଆମେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିବା, ପ୍ରଭୁଙ୍କୁ ସମୟ ନ ଦେଇକି ଆମେ ଅନ୍ୟାନ୍ୟ କାର୍ଯ୍ୟକୁ ପ୍ରଥମ ସ୍ଥାନ ଦେବା। ପ୍ରଭୁ କେବଳ ଗୋଟିଏ ବିଷୟ ଚାହାନ୍ତି ଆଜି, ଯାହାକି ଉତ୍ତମ ସମୟ ଆମେ ପ୍ରଭୁଙ୍କୁ ଦେବା। ଆମେ ଆଜି ଯଦି ଆମେ ନିଜକୁ କହିବା, ନାହିଁ, ଏଇ ବର୍ଷ ଠାରୁ ମୁଁ ଗୋଟେ ଘଣ୍ଟା କରୁଥିଲି ପ୍ରାର୍ଥନା, 2 ଘଣ୍ଟା କରିବି। ଏଇ ବର୍ଷ ଠାରୁ ମୁଁ ଗୋଟେ ଚାପ୍ଟର ବାଇବେଲ ପଢୁଥିଲି, ଦୁଇ ଚାପ୍ଟର ବାଇବେଲ ପଢିବି। ଏଇ ବର୍ଷ ଠାରୁ ମୁଁ ଅନ୍ୟମାନଙ୍କୁ ପ୍ରେମ କରିବି। ଏଇ ବର୍ଷ ଠାରୁ ମୁଁ ହୋଇତେ ପାରେ କଷ୍ଟ ହେବ, ହୋଇତେ ପାରେ କିଏ ମାରିଦେଲା ପରି ଲାଗିବ, କିନ୍ତୁ ମୋର ଶତ୍ରୁକୁ ପ୍ରେମ କରିବି। ଏଇ ବର୍ଷ ଠାରୁ ମୁଁ କ'ଣ କରିବି ନା ଦାନ ଦେବା ଶିଖିବି। ଏଇ ବର୍ଷ ଠାରୁ ମୁଁ ଅନେକ ବିଷୟ ରହିଅଛି ମୋର ପ୍ରିୟମାନେ, ଯାହାକି ଆମକୁ ଶିଖିବାକୁ ପଡ଼ିବ। ତ ଏଇ ବିଷୟ ମାନେ ପ୍ରଭୁ ଆମକୁ ଜଣାନ୍ତି ମୋର ପ୍ରିୟମାନେ। ଯେତେବେଳେ ଆମେ ଦେଖିଥାଉ, ଅନେକ ସମୟରେ ଆମ ଜୀବନରେ ଏଇ ସମସ୍ତ ବିଷୟ ନେଇ ପ୍ରଭୁ କଥା କହନ୍ତି, ପ୍ରଭୁ ଆମକୁ ଟେଷ୍ଟ କରନ୍ତି, ପରୀକ୍ଷାରେ ଆଣନ୍ତି ଯେ ମୋର ସନ୍ତାନ ସେଥିରେ ପାସ୍ ହେଉଛି ନା ନାହିଁ। ଯଦି ଆମେ ପାସ୍ ହେବାର ଅଛି ମୋର ପ୍ରିୟମାନେ, ତାହେଲେ ପ୍ରଭୁ ଯେଉଁ କୋଶ୍ଚିନ୍ ଦଉଛନ୍ତି, ସେଇ କୋଶ୍ଚିନ୍ର ଆନ୍ସରକୁ ଆଗରୁ ପ୍ରିପାରେସନ୍ କରିବାର ଅଛି। ଯଦି ଆମେ ପ୍ରିପେୟାର ହେଇକି ଯିବା ନାହିଁ ଫିଲ୍ଡକୁ, ମଣ୍ଡଳୀକୁ, ଯେଉଁ ସ୍ଥାନକୁ, ଆମେ କ'ଣ ହେବା ନା ଫେଲ୍ ହେଇଯିବା।